ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ହେଲା ବିରିୟାନୀ। ମା ପୁଅ ଭିତରେ ଗୋଟେ ଚ୍ୟାଲେଞ୍ଜ କରିବୁ। ଚ୍ୟାଲେଞ୍ଜ ନୁହେଁ ତ ଚ୍ୟାଲେଞ୍ଜ ପରିକା, କିଏ ଫାଷ୍ଟ ଖାଇକି ଆଗେ ଖାଇବା ତାର ସାରୁଛି। ଆଉ ଆମର ଆସିଯାଇଛି ଦେଢ଼ଟା ବିରିୟାନୀ। ମୁଁ ଆଣିଛି ଗୋଟେ ଆଉ ହାଫ୍ଟେ, କାହିଁକିନା ଆମେ ଯେହେତୁ 2 ଜଣ, ପୁଅ ଛୋଟ, ସିଏ ଅଧିକା ଖାଇପାରିବନି, ସେଥିପାଇଁକା ଆମର ଆସିଛି। ତ ଆଗେ ପ୍ଲେଟ୍ ସଜାଡ଼ି ଦେବା, ତାପରେ ଖାଇବା। ଆଉ ବର୍ତ୍ତମାନ ସବୁ ବିରିୟାନୀ ଆଉ କଚମ୍ବର ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଗ୍ରେଭିଟା ଏକ୍ସଟ୍ରା ଦେଇଛନ୍ତି, ଏଇଟା ଆମକୁ ଭଲ ଲାଗେନି, ଆମେ ଏଇଟା ଖାଉନୁ, ଏଇଟା ଆମେ ପକାଇ ଦେଉ। ଆଉ ବାକି ଆମେ ବର୍ତ୍ତମାନ କଚମ୍ବର ଆଉ ବାକି ବିରିୟାନୀ ହିଁ ଖାଇବୁ। ତ ବିରିୟାନୀ ଗୁଡ଼ା ମୁଁ ଆଗ ସବୁ ସଜାଡ଼ି ଦେଉଛି ପୁଅ ପ୍ଲେଟ୍ରେ ଆଉ ମୋ ପ୍ଲେଟ୍ରେ। ପୁଅ ଅଳ୍ପ ମାନେ ଖାଇ ଦେଇଥିଲା, ତା ପ୍ଲେଟ୍ରୁ ଅଳ୍ପ ଖାଇ ଦେଇଥିଲା ଆଉ ଅଳ୍ପ ବାକି ରଖିଥିଲା। ତ 2 ପ୍ଲେଟ୍ ବର୍ତ୍ତମାନ ଆମେ ସଜାଡ଼ି ଦେଉଛୁ। 2 ପ୍ଲେଟ୍ ସଜାଡ଼ି ଦେବୁ, ଏହାପରେ ଆମେ ଖାଇବୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ୟମି ୟମି ବିରିୟାନୀ। ୟାପରେ ଆଜି ଆମେ ମା ପୁଅଙ୍କର ଚ୍ୟାଲେଞ୍ଜ ଟାଇପ୍ର ଗୋଟେ ଭିଡ଼ିଓ ଏଇଟା ବନେଇଛୁ, ଯେ କି ଆମ ମା ପୁଅ ଭିତରୁ କିଏ ଆଗେ ଖାଉଛି। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖିବା କିଏ ଫାଷ୍ଟ ଖାଉଛି ଆଉ କିଏ ହାରୁଛି। କାହିଁକିନା ମୁଁ ଲାଗୁଛି ମୁଁ ହାରିଯିବି, କାହିଁକିନା ମୁଁ ମସଲା ଖାଇବା, ତେଲ ମସଲା ଏବେ ଟିକେ କମ୍ ଖାଉଛି, ମୋ ଦେହରେ ଯାଉନି। ମୋର ଗ୍ୟାଷ୍ଟ୍ରିକ୍ ଏକା, ଏସିଡ଼ିଟି ଏକା ହେଇଯାଉଛି। ଆଉ ଯାହା ବି ଗୋଟେ ତେଲ ମସଲା ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। ସେଥିପାଇଁକା ମୁଁ ଟିକେ ଏବେ ତେଲ ମସଲା କମ୍ ଖାଉଛି। ଆଉ ଦେଖିପାରୁଥିବେ, ମୁଁ ଅଳ୍ପ ହିଁ ଖାଉଛି, ବେଶୀ ଖାଇପାରିବିନି। ମୋତେ ଲାଗୁଛି ମୁଁ ଖାଇପାରିବିନି ବୋଲି। ପୁଅ ସେ ତା'ର ଗୋଟେ ପ୍ଲେଟ୍ ବିରିୟାନୀ ପୁରା ଫୁଲ୍ ସେ ଖାଇଦେବ। ଆଗରୁ ବି ମୋର ବିରିୟାନୀ ଖାଇବାର ଭିଡ଼ିଓ ବହୁତ ହି ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ବିରିୟାନୀଟା ବି ବହୁତ ହି ଟେଷ୍ଟି ହେଇଛି। ଆଉ ଦେଖିବା ଖାଉ ଖାଉ କେଉଁ ଯାକେ ଖାଉଛି ମୁଁ। ଆଉ ବାପି ତ ଆଜି ଖାଇବେନି, ମଙ୍ଗଳବାର, ସେ ସାଧା ଖାଇବେ। ସେଥିପାଇଁକା ସିଏ ତାଙ୍କର ଘରେ ଯାହା ରୋଷେଇ ହେଇଥିଲା ସେ ଖାଇଥିଲେ। ବାକି ଆମେ ପୁଅର ମୋର ବିରିୟାନୀ ଆମେ ଖାଉଛୁ। ମୁଁ ଡ୍ୟୁଟିରୁ ଫେରିଲା ବେଳେ ମୁଁ ବିରିୟାନୀ ନେଇ ଆସିଥିଲି ଆଉ ବିରିୟାନୀ ପାର୍ସଲ୍ ନେଇ ଆସିଥିଲି ଆମ ପୁଅର ମୋର ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଖାଇଛୁ। ଆଉ ବାପି ସେ ତାଙ୍କର ଆଜି ପଖାଳ ଖାଇଥିଲେ, ପଖାଳ ଆଉ ଶାଗ ଭଜା, ଏମିତି ସେସବୁ ଆଇଟମ୍ ତାଙ୍କ ପାଇଁ ହେଇଥିଲା। ଆଳୁ ଚୋଖା, ଶାଗ ଭଜା, ବାଇଗଣ ଭର୍ତ୍ତା, ଏମିତି ସବୁ ହେଇଥିଲା, ସେ ତାଙ୍କର ଖାଇଥିଲେ। ବାକି ଆମେ ଆମର ମା ପୁଅ ବିରିୟାନୀ ଖାଉଛୁ। ଆଉ ଦେଖିବା କିଏ ଜିତୁଛି, କିଏ ହାରୁଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଲାଷ୍ଟ ଯାଏ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ।
Oh no!
ଭଲ ପାଉଛି ତତେ ମୁଁ ହଏ ଗୋ ରାଜା, ତୋ ପାଇଁ କି ଖୋଲା ମୋ ମନ ଦରଜା।
ବହୁରାଣୀ ତୁ ହେଇଯା ମୋର, ହାୟ ମୋର ସଜମଲି। ଟିକେ କଥାରେ ଟିକେ ହସରେ ତୋ ପାଖେ ଫସିଗଲି। ଲାଜ ଗୋରି ଲତା ମୋର ଶୁଣିଯାରେ।
ଆମେ ମା ପୁଅ ଏମିତି ଏନ୍ଜୟ କରିକି ବିରିୟାନୀକି ଖାଉଛୁ, ବହୁତ ହି ଭଲ ଲାଗୁଛି। ଆଉ ପୁଅ ମୋତେ ବାର ବାର ଖାଲି କହୁଛି ଯେ କି ଆଉ ତୁ ମାମା ଖାଇପାରିବୁନି, ଖାଇପାରିବୁନି।
ଆଉ ମୁଁ କିନ୍ତୁ କହୁଛି ନା, ମୁଁ ଖାଇଦେବି। ତ ମୁଁ ଖାଇବାକୁ ଚେଷ୍ଟା କରୁଛି ସବୁ। ପୁଅ କିନ୍ତୁ ଆମର ଖାଇଦେଲାଣି ପ୍ରାୟ ସବୁ କିଛି। ଆପଣମାନେ ଦେଖିବେ, ସେ ସବୁ ଖାଇସାରିଲାଣି, ଆଉ କିଛି ଖାଇବା ତା'ର ବାକି ନାହିଁ। ମୁଁ ହିଁ ମାନେ ଏକମାତ୍ର ଖାଇପାରୁନି। ମୋର ଦେହରେ ହିଁ ପ୍ରବଳ ମାନେ ଏସିଡ଼ିଟି ରହୁଛି, ତେଣୁକରି ଏତେ ତେଲ ଅଏଲ୍ ଜିନିଷ ଗୁଡ଼ାକ ମୁଁ ଖାଇପାରୁନି। ଆଉ ଆମେ ବି ଥଣ୍ଡା ପାଣି ତା ସାଙ୍ଗରେ ପିଉଛୁ ଫ୍ରିଜ୍ରୁ ଆଣିକି। ତ ବାହାରେ ପବନ ହେଉଛି ଆଉ ବାହାରେ କୁକୁର ଚାରି ପାଞ୍ଚଟା ମାନେ ଭୁକୁଛନ୍ତି, ସେଥିପାଇଁ ଆମେ ମା ପୁଅ ଖାଉଛୁ। ତା ଭିତରେ ଆମେ କୁକୁରକୁ ଟିକେ ଟିକେ ଅନଉଛୁ ସିଆଡ଼େ। ଆପଣମାନେ ଭାବୁଥିବେ ଯେ ଆମେ କୁଆଡ଼େ ସିଆଡ଼େ ଅନଉଛୁ ବୋଲି। ଆଉ ଆମର କରେଣ୍ଟ କଟିଯାଇଛି, ତେଣୁକରି ଆମେ ଦୁଆରେ ଖାଉଛୁ। ଘର ଗେଟ୍ ପାଖରେ ହିଁ ଆମେ ଖାଉଛୁ, ତ ବାହାରଟା ସବୁ ଦେଖାଯାଉଛି ଆମକୁ। ସେଥିପାଇଁ ଯେହେତୁ କରେଣ୍ଟ କଟିଯାଇଛି, ଆଜି ସକାଳୁ କଟିଯାଇଛି, ଆସିକି ମାନେ 4ଟା ବାଜିଗଲାଣି, 3ଟା ବାଜିଗଲାଣି, ଲାଇନ୍ ଆସୁନି। ସେଥିପାଇଁ ଆମେ ଏମିତି ବାହାରେ ଖାଉଛୁ। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ତ ମୁଁ ଆଉ ଏଠି ଖାଇପାରିବିନି ମୋତେ ଲାଗିଲାଣି ଯେତିକି। ପୁଅକୁ ମୁଁ କହୁଛି କି ତୁ ଖାଇଦେବୁ ମୋର, ମୁଁ ଆଉ ଖାଇପାରିବିନି ବୋଲି। ପୁଅ କହୁଛି ହଁ, ମୁଁ ସବୁ ଖାଇଦେବି ବୋଲି। ଏମିତି ହେଇଛି। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ କି ମୁଁ ହିଁ ସାଙ୍ଗମାନେ ହାରିଯାଇଛି, କାହିଁକିନା ମୁଁ ହିଁ ଖାଇପାରିନି, ପୁଅ ସବୁ ଖାଇଦେଇଛି ଆଉ ମୋର ଖାଇବାଟା ହିଁ ବଳିଛି, ମୁଁ ଖାଇପାରିନି। ଯେହେତୁ ମୁଁ ଖାଇପାରିନି, ତ ମୁଁ ହିଁ ହାରିଯାଇଛି। ଆଉ ତ ଆପଣମାନେ କହିବେ ଯେ କି ମୋ ମତରେ ତ ମୁଁ ହାରିଯାଇଛି, ଯେହେତୁ ମୁଁ ସବୁ ଖାଇବା ଖାଇପାରିଲିନି। ଦେଖନ୍ତୁ, ପୁଅ ଖାଇଦେଇଛି ତା'ର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।